ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ପଞ୍ଚାୟତ ତେରମାଣପୁରଠାରେ ୭୨ ଲକ୍ଷ ଟଙ୍କା ବିନିମୟରେ ମସୁଧା ଯୋଜନାର ଏକ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପଟି ହେବା ଦ୍ୱାରା ସାଇଲୋ ପଞ୍ଚାୟତର ପାଖାପାଖି 3000ରୁ ଲୋକେ ପାନୀୟ ଜଳ ପାଇପାରିବେ, ଯାହାକୁ ନେଇ ପଞ୍ଚାୟତବାସୀମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତବାସୀମାନେ ପାନୀୟ ଜଳ ଟୋପେ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରୋଜାଲିନ ମହାପାତ୍ର ଅନେକ ଦିନ ଧରି ପାଣି ଟ୍ୟାଙ୍କର ସାହାଯ୍ୟରେ ଜଳ ଯୋଗାଉଥିବା କଥା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ମସୁଧା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ବିଭାଗୀୟ ଏସ୍ଡିପିଓ ଅଭିମନ୍ୟୁ ଦାସ, କନିଷ୍ଠ ଯନ୍ତ୍ରୀ ସ୍ମିତାରାଣୀ ମାଝୀ, ସାଇଲୋ ପଞ୍ଚାୟତର ସରପଞ୍ଚ ରୋଜାଲିନ ମହାପାତ୍ର ଓ ଜିଲ୍ଲା ପରିଷଦର ସଭ୍ୟ ସାନିନୀ ବେହେରା ପ୍ରମୁଖ ଉପସ୍ଥିତ ରହି ମସୁଧା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାହାମାରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।